Hello friends, welcome back to my channel. କେମିତି ଅଛନ୍ତି ସମସ୍ତେ? ବହୁତ ଭଲରେ ଅଛନ୍ତି ନା? ସେମିତି ଭଲରେ ରୁହନ୍ତୁ। ଆଉ ଆଜି ହେଉଛି ଗୁରୁବାର। ଆଜି କିଛି ବି ବ୍ଲଗିଂ ନାହିଁ, କିଛି ବି ରେସିପି ନାହିଁ, କିଛି ବି ବ୍ଲଗ୍ ହିଁ ନାହିଁ। ଏଇଟା ମୁଁ ଖାଲି ଛୋଟିଆ ଭିଡ଼ିଓଟେ ବନାଉଛି। ଆଉ କ'ଣ ପାଇଁ ନା ଆଜିକାଲି ମୁଁ କିଛି ବି ଭିଡ଼ିଓ ଭଲସେ ବନେଇ ପାରୁନି, ଯାହା ନାହିଁ ତାହା ମାନେ ଅପଲୋଡ଼ କରିଦେଉଛି। ସେଥିପାଇଁ ଲୋକମାନଙ୍କ ଦେଖିବା ବି ଇଣ୍ଟରେଷ୍ଟ କମିଗଲାଣି। କ'ଣ ପାଇଁ ମୁଁ କରିପାରୁନି, ରିଜନ୍ ହେଲା ମୋ ପୁଅ। ମାନେ ଏମିତି ଖରାପରେ ନେଉନି, ମାନେ ସେ ଟିକେ ତା'ର ନୂଆ ନୂଆ ଦାନ୍ତ ବାହାରୁଛି ନା, ତ ତା ଦେହ ଟିକେ ଖରାପ ରହୁଛି ଆଉ ସେ ସବୁବେଳେ ଖାଲି କାନ୍ଦୁଛି। ସେଇଟା ହେଲା ମେନ୍। ମାନେ ତାକୁ ସବୁବେଳେ ଖାଲି ମୁଁ ହିଁ ଦରକାର, ଯୁଆଡ଼େ ଯିବ ମୁଁ ଦରକାର, ଘରେ ଏଇଟା ଯେମିତି ଏଇଠି ହଲୁଛି, ସେଇ ମୋ ଉପରେ ରହିବ ହିଁ ରହିବ, ଆଉ ସେ କାହା ପାଖରେ ରହିବନି। ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ଭିଡ଼ିଓ ବନେଇ ପାରୁନି। ଭିଡ଼ିଓ କ'ଣ, ମୁଁ ଟିକେ ଖାଇବା ବି ଠିକ୍ସେ ବନେଇ ପାରୁନି ନିଜର ଖାଇବା ପାଇଁ। ତ ସେଇଟା ହିଁ ଜଣେଇବାର ଥିଲା କି ଆଉ ମାନେ ମୋତେ ତ ଇଏ ଗାଳି ବି କରୁଛନ୍ତି କି ମୋ ହଜବେଣ୍ଡ କହୁଛନ୍ତି, ଭିଡ଼ିଓ ତ ଭଲସେ ବନେଇ ପାରୁନ, ଛାଡ଼ୁଛ କାହିଁକି? ଭିଡ଼ିଓ ବନେଇବା ବନ୍ଦ କରିଦିଅ, ଭିଡ଼ିଓ ବନେଇବା ବନ୍ଦ କରିଦିଅ। ତାପରେ ସେ କହୁଛନ୍ତି, ତୁମେ ଖାଲିଟାରେ ଚ୍ୟାନେଲଟାକୁ ଗୋଟେ ଖରାପ କରିଚାଲିଛ। ତ ଏଇଟା ହିଁ ଜଣାଉଥିଲି। ଆଗକୁ ନିଶ୍ଚିତ ଭାବରେ ଟ୍ରାଏ କରିବି କି ଭଲ ଭିଡ଼ିଓ ବନେଇକି ଆସିବା ପାଇଁ। ଆଉ ହଁ, ଯେପର୍ଯ୍ୟନ୍ତ ଭଲ ଭିଡ଼ିଓ ନ ଆଣିଛି, କ'ଣ ଆଉ ବ୍ଲଗିଂ କରିବିନି ନା କ'ଣ କରିବି? କରିବି, ଯାହା ବି ହେଲେ ମୁଁ କରିବି। ତ ଟ୍ରାଏ ତ କରୁଛି ନା। ଗୋଟେ ଛୋଟ ଛୁଆକୁ ନେଇକି ଭିଡ଼ିଓ ବନେଇବା କେତେ ଯେ କଷ୍ଟ, ସେଇଟା ଯିଏ ବ୍ଲଗିଂ କରେ, ଯିଏ ବ୍ଲଗର ଆଉ ଯେଉଁମାନେ ଭିଡ଼ିଓ ବନାନ୍ତି ୟୁଟ୍ୟୁବରେ, ସେଇମାନେ ହିଁ ବୁଝିପାରିବେ କି ଗୋଟେ ଛୋଟ ଛୁଆକୁ ନେଇକି ଭିଡ଼ିଓ ବନେଇବାଟା କେତେ କଷ୍ଟ। ତ ଏଇଟା କହୁଥିଲି କି ମୁଁ ବି ଭଲ ଭିଡ଼ିଓ ବନେଇ ପାରୁନି ନା, ତ ମୋତେ ବି ଭଲ ଲାଗୁନି। ତ ଟ୍ରାଏ କରିବି। ଏଇଟା ମୋ ପୁଅର ଦାନ୍ତ, ଦେଖିଦେ ବାପା, ଦାନ୍ତ ଦାନ୍ତ। ତ ଆଗକୁ ମୁଁ ଭିଡ଼ିଓ ଆଣିବି। ସେଇଟା ହିଁ ମୋ ହଜବେଣ୍ଡ କହୁଛନ୍ତି କି ଆଉ କ'ଣ ତୁମେ ବନ୍ଦ କରିଦିଅ ବନେଇବା। ମୁଁ କହିଲି, ନାଇଁ ନାଇଁ, ବନେଇବି। ସେ ବି ଏମିତି ଗାଳି କରନ୍ତିନି, ସେ ବି ସପୋର୍ଟ କରନ୍ତି। ତାଙ୍କ ସପୋର୍ଟ ପାଇଁ ତ ମୁଁ ଭିଡ଼ିଓ ବନେଇ ପାରେ। ତ ଏମିତି ହିଁ। ତ ଚାଲନ୍ତୁ, ଏଇଆ ହିଁ କହୁଥିଲି, ଆଉ କିଛି ବି ନାହିଁ। ଦେଖାହେବ ଗୋଟେ ଭଲ ସୁନ୍ଦର ବ୍ଲଗ୍ ସହିତ। ବ୍ଲଗ୍ ନହେଲେ କିଛି ଭିଡ଼ିଓ, ମେକଅପ୍ ଭିଡ଼ିଓ ନେଇକି ଆସିବି। ରହିଲି, ବାଏ। ସମସ୍ତେ ଯେମିତି ଛାଡ଼ିକି ଯାଉଛି ସେମିତି ରହିଥାନ୍ତୁ। ଆଉ ଥରେ ସେମିତି ଦେଖାହେବ ୟୁଟ୍ୟୁବରେ। ଆଉ ଯେଉଁମାନେ ପ୍ଲିଜ୍ ମୋର ପୁରୁଣା ଯେଉଁମାନେ ଦେଖୁଥିଲ, ସେମାନେ ଯଦି ମୋ ଭିଡ଼ିଓ ଏବେ ବି ଦେଖୁଛ ନା, ତାହେଲେ କମେଣ୍ଟ ନିହାତି ଜଣେଇବ। ମୁଁ ରହିଲି ଆପଣମାନଙ୍କ ୱେଟ୍ରେ କମେଣ୍ଟର। ବାଏ।